ପ୍ରିୟ ଦର୍ଶକ ବନ୍ଧୁ, ଏଇଟି ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଥିବା ମା ମାଣିକେଶ୍ୱରୀଙ୍କ ମନ୍ଦିର। ଇଏ ସିଂହଦ୍ୱାର ସାମ୍ନାରେ ମୁଁ ଠିଆ ହେଇଛି। ସାମ୍ନାରେ ଠିଆ ହେଇକି ମୁଁ ଆପଣଙ୍କୁ ପ୍ରବେଶ ପଥର ଦୃଶ୍ୟ ଚିତ୍ର ଦେଖାଉଛି। ମା ମାଣିକେଶ୍ଵରୀ ପ୍ରସିଦ୍ଧ ମନ୍ଦିର ଏପଟ ଅଞ୍ଚଳର। ମନ୍ଦିର ବାହାରେ ବିକ୍ରି ହେଉଛି ମୟୂର ଚୂଳ, ମୟୂର ପୁଚ୍ଛ। ଇଏ ଗୋଟି 80 ଟଙ୍କା ଲେଖାଏଁ। ଏବେ କଳାହାଣ୍ଡି ଉତ୍ସବ ଲାଗିଛି, ତେଣୁ ବହୁତ ଭିଡ଼। ଏଠି ଦେବୀ ମନ୍ଦିରର ଗୋଟେ ବିଶେଷତ୍ଵ ହେଉଛି, ଏ ମନ୍ଦିରର ବର୍ଣ୍ଣ ଧବଳ ବର୍ଣ୍ଣ। ଅଧିକାଂଶ ଜାଗାରେ ଦେବୀ ମନ୍ଦିର ରକ୍ତବର୍ଣ୍ଣ ହେଇଥାଏ, ରକ୍ତବର୍ଣ୍ଣର ରଙ୍ଗ ହେଇଥାଏ, କିନ୍ତୁ ମାଣିକେଶ୍ଵରୀ ମନ୍ଦିର ହେଉଛି ଏ ଧବଳ ବର୍ଣ୍ଣ। ଏହା ହିଁ ହେଉଛି ଗୋଟେ ବିଶେଷତ୍ୱ। ସିଂହଦ୍ୱାର ଭିତରକୁ କ୍ୟାମେରା ନେବାର କୌଣସି ଅନୁମତି ନାହିଁ, କିନ୍ତୁ ଯାହା ଆମେ ଦେଖିକି ଆସିଲୁ, ମନ୍ଦିର ଗର୍ଭଗୃହରେ ଯେଉଁଠି ଦେବୀଙ୍କ ଆସନ, ସେଠି ଦୀପ ଜଳୁଛି। ଏ ବୈଦ୍ୟୁତିକ ଆଲୁଅ ତାଙ୍କ ସାମ୍ନାରେ ଅଛି, କିନ୍ତୁ ଦେବୀଙ୍କ ଆସନରେ ଦୀପ ଜଳୁଛି। ଆଉ ଭୈରବ ମନ୍ଦିର ବନ୍ଦ ହେଇକି ଅଛି। ଏ ପୁଣି ମୁଖ୍ୟ ପ୍ରବେଶ ଦ୍ୱାର ଆପଣଙ୍କୁ ଦେଖୁଛି, ଜନଗହଳି ଲାଗିଛି ଏବଂ ଛତର ଯାତ୍ରାରେ ଏ ଅଞ୍ଚଳ ଥାଳି ଚାଲିଯାଏ। ସୋରିଷ ବୁଣିଲେ ସୋରିଷ ତଳେ ପଡ଼େ ନାହିଁ। ମାନେ ଦେଖିଥିବେ, ଜାଣିଥିବେ, ପୁରା ଲୋକାରଣ୍ୟ ହେଇଯାଏ। ଏ ସେ ରାଜବାଟୀ, ରାଜପ୍ରସାଦ, ମା ମାଣିକେଶ୍ୱରୀଙ୍କ ମନ୍ଦିର। ଏଇ ମନ୍ଦିରଟି ହେଉଛି ସମ୍ପୂର୍ଣ୍ଣ ଭାବେ ରାଜାଙ୍କର, ରାଜବଂଶର। ଆଉ ପାଚେରୀ ଭିତରେ ଉଆସରୁ ଆସି ରାଜା ପୂଜା କରନ୍ତି ମାଣିକେଶ୍ୱରୀଙ୍କୁ। ତେଣୁ ରାଜାଙ୍କର ସେ ଦେବୀ। ଧୀରେ ଧୀରେ ଦେଶ ସ୍ୱାଧୀନ ପରେ ପରେ ବ୍ୟବସ୍ଥା ବଦଳିଲା, ଲୋକ ଦର୍ଶନର ବ୍ୟବସ୍ଥା ହେଲା, କିନ୍ତୁ ଏବେ ବି ଏ ରାଜାଙ୍କର ପ୍ରଭାବ, ଯାହା ଦେବୀଙ୍କର ମୁଖ୍ୟ ପୂଜା ଏବଂ ଦେବୀଙ୍କର ଅନୁଗ୍ରହ ରାଜାଙ୍କୁ କେନ୍ଦ୍ର କରି ହିଁ ରହିଅଛି ଏଠାରେ ମା ମାଣିକେଶ୍ୱରୀଙ୍କର ମନ୍ଦିର ଭବାନୀପାଟଣାରୁ। ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଏଇ ନଡ଼ିଆ ବାହାରେ ପିଟିବାର ବ୍ୟବସ୍ଥା ରଖାହେଇଛି। ମନ୍ଦିର ଭିତରେ ନଡ଼ିଆ ପିଟା ଯାଇପାରିବ ନାହିଁ ଏବଂ ଯିଏ ଭିତରକୁ ନଡ଼ିଆ ନେବ, ତେଣୁ ଏଇଠି ନଡ଼ିଆ ପିଟାଯିବ। ଧୂପ ଦୀପ ସବୁ ଏଇଠି ଲଗାଯାଏ। ମନ୍ଦିର ଭିତରରେ ନିଷେଧ, ମାଣିକେଶ୍ୱରୀ ମନ୍ଦିର ଭିତରେ ସବୁ ନିଷେଧ। ଏ ବାହାରେ ସେଥିପାଇଁ ନଡ଼ିଆ କଦଳୀ ସବୁ ଭୋଗରାଗ ସବୁ କରାହେଉଛି। ଷଣ୍ଢମାନଙ୍କର ମନ ଖୁସି, ଖାଉଛନ୍ତି, ନଡ଼ିଆ ପ୍ରଭୃତି ଖାଉଛନ୍ତି ସବୁ। ହେଇ ଚେଙ୍କା ଲାଗିଲେ ବି ଧୂପ ଚେଙ୍କା ସେତିକି ଖାତିର ନାହିଁ, ଲାଗିଛି ନଡ଼ିଆ ପ୍ରଭୃତି ସବୁ। ହେଇ ଭକ୍ତମାନେ ପିଟୁଛନ୍ତି ନିଜେ ନିଜେ। ଇଏ ବି ଗୋଟିଏ ସୁନ୍ଦର ଧାରା, ଦେବୀଙ୍କୁ ଭୋଗ ନିଜେ ଅର୍ପଣ କରନ୍ତି। ସେ ତ ଦବ ତାକୁ 50 ଟଙ୍କା ଆଉ। ମାଆ ମାଣିକେଶ୍ଵରୀ ମନ୍ଦିର ଆପଣମାନେ ଦେଖୁଛନ୍ତି ଚଲାପଥର।